ବାହାଘରକୁ ଯିବା ସମୟରେ ବାଇକ୍ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖୋଲିବରେଇ ଗ୍ରାମ ପଞ୍ଚାୟତର ଖୋଲିବରେଇ ଗ୍ରାମର ମଦନ ଡାକୁଆଙ୍କ ପୁଅ ପ୍ରଦୀପ ଡାକୁଆ, ବୟସ 21 ଅଟେ। ସେ ତାଙ୍କ ମାଉସୀ ଝିଅର ବାହାଘରକୁ ଖୋଲିବରେଇରୁ ବାହାରି ବାଙ୍କିଟିଆ ଯିବା ସମୟରେ ବାଇକ୍ ଦୁର୍ଘଟଣାରେ ତାଙ୍କର ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରୁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପୁଅ।
ତାଙ୍କ ନାଁ କ'ଣ?
ତା ନାଁ ପ୍ରଦୀପ।
ପ୍ରଦୀପ। ଘର?
ଘର ଖୋଲବରି।
ଆଚ୍ଛା, କ'ଣ ପାଇଁ କ୍ଷତିଗ୍ରସ୍ତ ହେଇଛନ୍ତି ଯେ ହିନ୍ଦୋଳ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି?
ବାହାଘରକୁ ଆସିଥିଲେ, ନାନୀ ବାହାଘର କରିଛି ଝିଅକୁ ଯେ ଆସିଥିଲେ ଆଉ।
ଗ୍ରସ୍ତ ହେଲେ କେମିତି କ୍ଷତିଗ୍ରସ୍ତ ହେଲେ?
ବାଇକ୍ରେ ଯାଉଥିଲୁ, ତାର ବାଡ଼ରେ ଖସି ପଡ଼ିଲି।
ବାଇକ୍ରେ ଆସୁଥିଲେ, ତାର ବାଡ଼ରେ ଖସି ପଡ଼ିଲେ, ଯାହାକି ଏଭଳି ଭଳିଆ ପୁରା କ୍ଷତିଗ୍ରସ୍ତ ହେଇଛ ନାଇଁ? କ'ଣ ପାଇଁ ତାର ବାଡ଼ରେ ଖସି ପଡ଼ିଲ?
ସ୍ଲିପ୍ କଲା ଆଗ।
ତମ ନାଁଟା କ'ଣ?
ମୋ ନାଁ ବୁନୁ।
କ'ଣ?
ହିନ୍ଦୋଳରୁ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।